ବ୍ୟାଙ୍କ ଅଫ ବରୋଦାରୁ ମୋବାଇଲ ଚୋରି ଅଭିଯୋଗ। ସିସିଟିଭି ଯାଞ୍ଚ କରିବାକୁ ମନା କରି ବ୍ୟାଙ୍କ କର୍ମଚାରୀ ଏବେ ହଟହଟାରେ। ଘଟଣାକୁ ନେଇ ଉତ୍ତ୍ୟକ୍ତ ସାଧାରଣ ଜନତା। ବ୍ୟାଙ୍କର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ। ବ୍ୟାଙ୍କ ଅଫ ବରୋଦାରୁ ମୋବାଇଲ ଚୋରି ଅଭିଯୋଗ। ଅନୁଗୁଳ ଜିଲ୍ଲା ବନ୍ତଳା ଥାନାସ୍ଥିତ ନନ୍ଦପୁର ଗ୍ରାମରେ ଥିବା କରଟପଟା ବ୍ରାଞ୍ଚର ବ୍ୟାଙ୍କ ଅଫ ବରୋଦାରୁ ମୋବାଇଲ ଚୋରିର ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ, ବାଦଲ ସାହୁ ନାମକ ଜଣେ ବ୍ୟକ୍ତି ନନ୍ଦପୁର ବ୍ୟାଙ୍କକୁ କୌଣସି କାମରେ ଯାଇଥିଲେ। ସେଠାରେ ବ୍ୟାଙ୍କ ଭିତରେ ଟେବୁଲ ଉପରେ ନିଜର ଆଣ୍ଡ୍ରଏଡ୍ ମୋବାଇଲ ଫୋନ୍ ରଖି କିଛି କାଗଜ କାମ କରୁଥିଲେ। ଠିକ୍ ସେହି ସମୟରେ କୌଣସି କାରଣରୁ 2 ମିନିଟ୍ ପାଇଁ ବାହାରକୁ ଆସିଥିଲେ। କିନ୍ତୁ ପରେ ଯାଇ ଦେଖିଲା ବେଳକୁ ଟେବୁଲ ଉପରେ ଆଉ ଫୋନ୍ ନାହିଁ। ଏନେଇ ସେ ସଙ୍ଗେ ସଙ୍ଗେ ବ୍ୟାଙ୍କ କର୍ମଚାରୀଙ୍କୁ ଏ ବାବଦରେ ଜଣାଇବା ସହ ସିସିଟିଭି ଯାଞ୍ଚ କରିବା ପାଇଁ ମଧ୍ୟ କହିଥିଲେ। କିନ୍ତୁ ବ୍ୟାଙ୍କ କର୍ମଚାରୀ ବାବୁ ଯାଞ୍ଚ କରିବେ ନାହିଁ ବୋଲି ସଫା ସଫା ମନା କରିଦେଇଥିଲେ। ପରେ ପୁଣି ଥରେ ସଫେଇ ଦେବାକୁ ଯାଇ କହିଥିଲେ କି ବ୍ୟାଙ୍କର ସିସିଟିଭି ଚାଲୁନାହିଁ। ଫଳରେ ଉକ୍ତ ବ୍ୟକ୍ତି ଜଣକ ବ୍ୟାଙ୍କରୁ ନିରାଶରେ ଫେରି ବନ୍ତଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ବ୍ୟାଙ୍କ, ଯେଉଁଠାରେ ସାଧାରଣ ଜନତା ସୁରକ୍ଷିତ ମନେକରି ବିଶ୍ୱାସର ସହିତ ସେମାନଙ୍କ ଜୀବନର ଝାଳବୁହା ଧନକୁ ସଞ୍ଚୟ କରିଥାନ୍ତି, ଯଦି ସେଠାରେ ସାଧାରଣ ଜନତାଙ୍କ ସାମାନ୍ୟ ମୋବାଇଲ ଫୋନ୍ ହିଁ ସୁରକ୍ଷିତ ନାହିଁ, ତାହେଲେ କିଭଳି ଭାବେ ଜନସାଧାରଣମାନେ ବ୍ୟାଙ୍କ ଉପରେ ଭରସା କରିବେ? ତେବେ ଉକ୍ତ ଘଟଣାକୁ ନେଇ ସାଧାରଣ ଜନତାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। Bureau report, fast news.